ଆଳୁ ପରଟା ତ ସବୁବେଳେ ଆପଣମାନେ ବନାଉଥିବେ, କିନ୍ତୁ ଆଜି ଯେଉଁ ପରଟାର ରେସିପି ସେୟାର କରିବି, ତା ପାଇଁ ନା ଆପଣମାନଙ୍କୁ ଆଳୁ ସିଝେଇବାକୁ ପଡ଼ିବ, ନା ହିଁ ଆପଣଙ୍କ ଆଳୁ ପରଟା ଫାଟିବ। ଖୁବ୍ କମ୍ ସମୟରେ, କମ୍ ପରିଶ୍ରମରେ ବନେଇ ପାରିବେ। ଏ ପରଟା ସହିତ ଖାଇବା ପାଇଁ ଗୋଟେ ଚଟଣି ରେସିପି ମଧ୍ୟ ସେୟାର କରିବି। ଚଟଣି ସହିତ ପରଟାର ଟେଷ୍ଟ ପୁରା ଡବଲ୍ ହେଇଯିବ। ଏଇ ଆଳୁ ପରଟାକୁ ଆପଣ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ, ସବୁଥିରେ ବନେଇକି ଖାଇପାରିବେ। ପିଲାମାନଙ୍କୁ ଟିଫିନରେ ମଧ୍ୟ ବନେଇକି ଦେଇପାରିବେ। ଏଇଠି ଦେଖିପାରୁଥିବେ ଆଳୁ ପରଟାଟି କେତେ ସଫ୍ଟ ହେଇଛି। ଏଇଟା ଏମିତି ହିଁ ବହୁତ ସମୟ ଯାଏ ନରମ ବା ସଫ୍ଟ ରହିବ। ଆଉ ଆ ଭିତରେ ଆପଣ ଷ୍ଟଫିଂ ଦେଖିପାରୁଥିବେ, ପୁରା ଭରିକି ଅଛି। ଆଉ ସବୁଠୁ ମେନ୍ ପାର୍ଟ ଏଇ ପରଟାର ହେଉଛି, ଏଇ ପରଟାକୁ ଇଜିଲି ସମସ୍ତେ ବନେଇ ପାରିବେ। ଯେଉଁମାନେ ନୂଆ କରିକି ବନାଉଛନ୍ତି ବା ବ୍ୟାଚଲର୍ ଅଛନ୍ତି, ସେମାନେ ବି ସହଜରେ ଏଇ ପରଟା ବନେଇକି ଖାଇପାରିବେ। ଥରେ ଏଇ ଆଳୁ ପରଟାକୁ ବନେଇକି ଖାଆନ୍ତୁ, ଦେଖିବେ ବାର ବାର ବନେଇବେ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଆଳୁ ପରଟା ବନେଇବା ପାଇଁ ଆମକୁ କଞ୍ଚା ଆଳୁ ଦରକାର। ତ ଏଇଠି ମୁଁ 4ଟା ବଡ଼ ସାଇଜ୍ର ଆଳୁର ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିକି ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ଗ୍ରେଟର୍ ଅଛି, ସେଇଥିରେ ଗ୍ରେଟ୍ କରିକି ନେବେ। ଯଦି ନାହିଁ, ତ ଏମିତି ଛୋଟ ଗ୍ରେଟରରେ ବି ଗ୍ରେଟ୍ କରିପାରିବେ। ନଚେତ୍ ଆପଣ ଏମିତି ପତଳା ପତଳା କାଟିକି ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଗ୍ରେଟ୍ କରିକି ପାଣିରେ ହିଁ ରଖିଛି, ଯାହାଦ୍ୱାରା ଏଇଟା କଳା ପଡ଼ିବନି। ତ ଏବେ ଆକୁ 2ରୁ 3 ଥର ଭଲସେ ଧୋଇଦେବା, ଯେବେ ଯାଏ ସଫା ପାଣି ବାହାରିନି। ତ ଏଇଠି ମୁଁ ଆଳୁକୁ ଧୋଇ ସାରିଲିଣି। ଏବେ ଆକୁ ଆମେ ଏମିତି ଗୋଟେ ଷ୍ଟ୍ରେନରରେ ରଖିଦେବା, ଯାହାଦ୍ୱାରା ଏକ୍ସଟ୍ରା ପାଣି ବାହାରିଯିବ। ତା ଭିତରେ ଏବେ ଚାଲନ୍ତୁ ଆମେ ଡୋ ବନେଇବା। ପରଟାକୁ ହେଲ୍ଦି ରଖିବା ପାଇଁ ଏଇଠି ମୁଁ ଅଟା ବ୍ୟବହାର କରିଛି। ତ ମୁଁ ଏଇଠି 3 କପ୍ ଅଟା ନେଉଛି। ଆପଣ ଚାହିଁଲେ ଅଟା ମଇଦା ମିକ୍ସ କରିକି ନେଇପାରିବେ। ଆପଣଙ୍କୁ ଯେତିକି ପରଟା ବନେଇବାର ଥିବ, ସେଇ ହିସାବରେ ଅଟା ନେବେ। ତ ଏଇଠି ଅଟା ଦେଇ ସାରିଲା ପରେ ମୁଁ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଉଛି ଗୋଟେ ଛୋଟ ଚାମଚ। ତା ସହିତ ଗୋଟେ ବଡ଼ ଚାମଚ ଜୁଆଣି ଦେଉଛି। ଜୁଆଣିକୁ ଏମିତି ହାତରେ କ୍ରସ୍ କରିକି ଦେବେ, ଭଲ ବାସ୍ନା ଆସିବ। ପରଟା ଉପରୁ କ୍ରିସ୍ପି ବା ଖାସ୍ତା ହେବା ପାଇଁ ଆଉ ଭିତରୁ ନରମ ହେବା ପାଇଁ ଏଥିରେ ଆମେ 3 ବଡ଼ ଚାମଚ ତେଲ ଦେବା। ଏଇଠି ଆପଣ ଘିଅ ବି ଦେଇପାରିବେ। ଯେତିକି କପ୍ ଆପଣ ଅଟା ନେଉଛନ୍ତି, ସେତିକି ଚାମଚ ତେଲ ଦେବେ। ତ ଏଇଠି ମୁଁ 3 କପ୍ ଅଟା ନେଇଥିଲି, ତ ସେଥିପାଇଁ 3 ଚାମଚ ତେଲ ଦେଲି। ତ ଏବେ ଆକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇ ଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ସଫ୍ଟ do ବନେଇବା। ଆପଣ ନର୍ମାଲ ପାଣି ହିଁ ଦେବେ, କିଛି ଗରମ ବା ଥଣ୍ଡା ପାଣି ଦେବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଅଟାକୁ ମୁଁ ଚକଟି ସାରିଲିଣି। ଏବେ ଉପରୁ ଅଳ୍ପ ଟିକେ ତେଲ ଦେଇକି ଆକୁ ଭଲସେ ଚିକଣ କରିଦେବା। ତାପରେ ଆକୁ କଭର୍ କରିକି ଆମେ ଅଧଘଣ୍ଟା ପାଇଁ ରଖିଦେବା। ଯଦି ଆପଣଙ୍କ ପାଖରେ ବେଶୀ ସମୟ ନାହିଁ, ଆପଣ 15 ମିନିଟ୍ ଆକୁ ରେଷ୍ଟ କରିବା ପାଇଁ ରଖନ୍ତୁ। ଯେତିକି ସମୟ ରେଷ୍ଟ କରିବ, ସେତେ ବଢ଼ିଆ ପରଟା ଆପଣଙ୍କ ତିଆରି ହେବ। ତ ତା ଭିତରେ ଚାଲନ୍ତୁ ପୁର ବା ଷ୍ଟଫିଂ ବନେଇବା। ତ ତା ପାଇଁ କଢ଼େଇରେ ଏଇଠି 2ରୁ 3 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟକୁ ଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ତେଲରେ ଭାଜିଦେବା ପ୍ରଥମେ, ଯାହାଦ୍ୱାରା ତା'ର କଞ୍ଚା ସ୍ମେଲ୍ ପଳାଇବ। ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଗୋଟେ ବଡ଼ ଚାମଚ କଟା କଞ୍ଚା ଲଙ୍କା ଦେବା। ଏଇଠି ମୁଁ 4ଟା କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ କମ୍ ବେଶୀ କରିକି ଦେବେ। ତ ଏଇସବୁ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ କଟା ପିଆଜକୁ ଦେବା। ତ ଏଇଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ କରିକି ନେଇଛି, ଦେଖିପାରୁଥିବେ। ଯଦି ଆପଣ ପିଆଜ ରସୁଣ ଖାଉନଥିବେ ବା କୌଣସି ଓଷା ବାର ଦିନ ଏଇ ପରଟା ବନେଇବାକୁ ଚାହୁଁଥିବେ, ତ ଏଇଠି ଆପଣ ପିଆଜ ରସୁଣକୁ ସ୍କିପ୍ କରିଦେବେ। ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟି ହେବ। ତ ଏଇଠି ଦେଖନ୍ତୁ, ପିଆଜକୁ ଆମେ ଏଇଠି ହାଲକା ଭାଜିବା, ବେଶୀ ଲାଲ କରିବାନି। ପିଆଜ ଜଲ୍ଦି ଭାଜି ହେବା ପାଇଁ ଏବଂ ଆଳୁ ଜଲ୍ଦି ସିଝିବା ପାଇଁ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତ ଲୁଣ ଦେଇସାରିଲା ପରେ ଆକୁ 2 ମିନିଟ୍ ଖଣ୍ଡେ ଭାଜିଦେବା। ତାପରେ ଏଥିରେ ଆମେ ଯେଉଁ ଗ୍ରେଟ୍ କରିକି ଆଳୁ ରଖିଥିଲେ, ତାକୁ ଦେବା। ଏଇଠି ଦେଖନ୍ତୁ, କୋରା ଆଳୁକୁ ମୁଁ ଦେଇସାରିଲିଣି। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ଆଳୁ ପୁରା ବଢ଼ିଆ ସେ ସିଝିଯିବ। ଯେହେତୁ ଏଇଠି ଆଳୁ କଞ୍ଚା ଅଛି। ତ ଏଇଠି ଦେଖନ୍ତୁ, କଭର୍ କରିକି ମୁଁ 4-5 ମିନିଟ୍ ପାଇଁ ଆକୁ ଛାଡ଼ି ଦେଇଥିଲି। ଆଉ ଦେଖିପାରୁଥିବେ କ୍ୱାଣ୍ଟିଟି କେତେ କମ୍ ହେଇଯାଇଛି ଆଉ ଆଳୁ ଏଇଠି ପୁରା ସିଝି ଆସିଲାଣି। ଯେହେତୁ ଆଳୁ ଏଇଠି କୋରା ହେଇଯାଇଛି, ଜମା ବି ଅଧିକା ସମୟ ଲାଗିବନି ସିଝିବା ପାଇଁ। ତ ଏଇଠି ଆଳୁ ସିଝିଗଲା ପରେ ଏଇଥିରେ ଆମେ କିଛି ମସଲା ଗୁଣ୍ଡ ଦେବା, ଯାହାଦ୍ୱାରା ଏଇ ଷ୍ଟଫିଂ ବହୁତ ହି ଚଟପଟା ଏବଂ ଟେଷ୍ଟି ହେବ। ତ ପ୍ରଥମେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଉଛି, ତା ସହିତ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା, ଗୋଟେ ବଡ଼ ଚାମଚ ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ତ ଆପଣ ଏଥିରେ ଆମଚୁର ପାଉଡ଼ର ବା ଲେମ୍ବୁ ରସ ବି ଦେଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମେ ଆକୁ ଗୋଳେଇ ଦେବା। ତାପରେ ଉପରୁ କିଛି କଟା ଯାଇଥିବା ଧନିଆ ପତ୍ର ଦେଇଦେବା।
ଏଇଠି ଆମର ଷ୍ଟଫିଂ ପୁରାପୁରି ରେଡ଼ି ହେଇଗଲା। ଦେଖିଲେ ଏଇ ଆଳୁ ପୁର ବନେଇବା କେତେ ସହଜ, ବହୁତ ଜଲ୍ଦି ବି ହେଇଗଲା। ତ ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଗ୍ୟାସ୍କୁ ଆପଣ ବନ୍ଦ କରିଦେବେ। ଆଳୁ ପୁର ଥଣ୍ଡା ହେବା ଭିତରେ ଏବେ ଚାଲନ୍ତୁ ଚଟଣି ବନେଇଦେବା। ତା ପାଇଁ ଏଇଠି ମୁଁ କିଛି ଧନିଆ ପତ୍ର ନେଇଛି, ପାଖାପାଖି ଗୋଟେ ମୁଠା ହେବ। ତା ସହିତ ମୁଁ 4ଟା କଞ୍ଚା ଲଙ୍କା ଦେଉଛି, ଆପଣ ଯେତିକି ରାଗ ପସନ୍ଦ କରୁଥିବେ ସେଇ ହିସାବରେ ଦେବେ। ତା ସହିତ 4-5 କୋଲା ରସୁଣ ଆଉ 2ଟା ଛୋଟ ପିସ୍ ଅଦା ଦେଇଛି, ଆଉ ଗୋଟେ ଛୋଟ ଚାମଚ ଜିରା, ଆଉ କିଛି କଳା ଲୁଣ, କିଛି ଧଳା ଲୁଣ ସ୍ୱାଦ ହିସାବରେ ଦେବେ। ତା ସହିତ ଏଇଠି ହାଫ୍ କପ୍ ଦହି ଦେଉଛି। ଏବେ ଏଇ ଚଟଣିର ଟେକ୍ସଚର୍ ଆଉ ଟେଷ୍ଟକୁ ବଢ଼ାଇବା ପାଇଁ ଏଥିରେ ମୁଁ ଗୋଟେ ବଡ଼ ଚାମଚ ରୋଷ୍ଟେଡ଼ ଚଣା ଡାଲି ଦେଉଛି। ଏବେ ଆକୁ ଭଲସେ ଗ୍ରାଇଣ୍ଡ କରିଦେବା। ଏଇଠି ଦେଖନ୍ତୁ, ଆମର ଚଟପଟା ସୁପର ଟେଷ୍ଟି ଚଟଣି ପୁରାପୁରି ରେଡ଼ି ହେଇଗଲା ପରଟା ସହିତ ଖାଇବା ପାଇଁ। ତାପରେ ଏଇଠି ଦେଖନ୍ତୁ, do rest କରିବାର 20-25 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କେତେ ସଫ୍ଟ ହେଇଯାଇଛି। ଏମିତି ହିଁ ସଫ୍ଟ ରହିଲେ ପରଟା ବହୁତ ବଢ଼ିଆ ହେବ। ତ ଏବେ ଆକୁ ହାଲକା 1-2 ମିନିଟ୍ ପାଇଁ ଚକଟି ଦେବା। ତାପରେ ଏଥିରୁ ଆମେ ଗୁଳା ବନେଇବା। ଆପଣ ଯେଉଁ ସାଇଜ୍ର ପରଟା ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଗୁଳାର ସାଇଜ୍ ରଖିବେ। ଏବେ ଏଇଠି ଦେଖନ୍ତୁ, ଏଇ ପରଟାକୁ ମୁଁ କେମିତି ବନାଉଛି। ଏକଦମ ସହଜ ଉପାୟରେ ବନେଇବା। ଯେଉଁମାନେ ଘରଠୁ ବାହାରେ ରହୁଛନ୍ତି ବା ବ୍ୟାଚଲର୍ ଅଛନ୍ତି, ସେମାନେ ବି ଆଳୁ ପରଟା ବନେଇକି ଖାଇପାରିବେ। ତ ଏଇଠି ଦେଖନ୍ତୁ, ଆମେ ଯେମିତି ନର୍ମାଲ ରୁଟି ବେଲୁ, ସେମିତି ହିଁ ଆମକୁ ବେଲିବାର ଅଛି। ଏଇଠି ଦେଖନ୍ତୁ, ଏମିତି ହିଁ ସବୁ ରୁଟିକୁ ବେଲିକି ରଖିଦେବେ। ତାପରେ ଗୋଟେ ରୁଟି ଏଇଠି ଦେଖନ୍ତୁ ଏମିତି ନେବେ, ତା ମଝିରେ ଷ୍ଟଫିଂକୁ ଦେବେ। ଆପଣ ଏଇଠି ଷ୍ଟଫିଂର କ୍ୱାଣ୍ଟିଟି ନିଜ ହିସାବରେ କମ୍ ବେଶୀ କରିପାରିବେ, ଯେତେ ଇଚ୍ଛା ଦେଇପାରିବେ। ଜମା ବି ଆପଣଙ୍କ ପରଟା ଫାଟିବନି, ବହୁତ ହି ବଢ଼ିଆ ହେବ। ଷ୍ଟଫିଂକୁ ଦେଇସାରିଲା ପରେ ଟିକେ ଭଲସେ ସାଇଜ୍ କରିଦେବେ। ତାପରେ ସାଇଡ଼୍ରେ ହାଲକା ପାଣି ହାତ ଲଗାଇଦେବେ, ଯାହାଦ୍ୱାରା ଆଉ ଉପରେ ଆମେ ଯେଉଁ ଆଉ ଗୋଟେ ରୁଟି ରଖିବା, ସେଇଟା ପୁରା ଭଲସେ ଲାଗିଯିବ। ତାପରେ ଏଇଠି ଦେଖନ୍ତୁ, ଏମିତି ଯଦି ଆପଣଙ୍କ ପାଖରେ ଗୋଟେ ଟିଫିନ୍ର ଖୋଳ ବା କଭର୍ ଅଛି ବା ଯେକୌଣସି ଗୋଟେ ପ୍ଲେଟ୍ ଅଛି, ସେ ପ୍ଲେଟ୍କୁ ରଖିକି ଏମିତି ହାଲକା ପ୍ରେସ୍ କରିଦେବେ, ତ ପରଟାଟି ପୁରା ସୁନ୍ଦର ଭାବରେ ବାହାରି ଆସିବ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ଯେଉଁ ସାଇଡ଼୍ରୁ ଅଟା ବାହାରିଲା, ତାକୁ ଆପଣ ପୁଣି ଥରେ ଗୁଳା କରିକି ବେଲିକି ପରଟା ବନେଇବେ। ଏମିତି କଟିଂ କରିକି ନେବା ଦ୍ୱାରା କ'ଣ ହେବ ନା, ସବୁ ପରଟାଟି ଏକଦମ ଗୋଟେ ସାଇଜ୍ର ହେବ ଆଉ ସୁନ୍ଦର ଦେଖାଯିବ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ଆଳୁ ପରଟା ରେଡ଼ି ହେଇଗଲା। ଏମିତି ହିଁ ଆପଣ ବାକି ସବୁ ପରଟାକୁ ବନେଇବେ। ମୁଁ ଏଇଠି ଆପଣମାନଙ୍କୁ ଆଉ ଥରେ ବନେଇକି ଦେଖାଉଛି। ଯଦି ଆପଣ ଏମିତି ରାଉଣ୍ଡ ସେପ୍ର କଟିଂ କରିକି କରିବାକୁ ଚାହୁଁନାହାନ୍ତି, ତ ଆପଣ ଆକୁ ଏମିତି ସ୍କୋୟାର ସେପ୍ର ବି କରିପାରିବେ, ଟ୍ରାଇଙ୍ଗଲ୍ ସେପ୍ର କରିପାରିବେ। କିନ୍ତୁ ଏମିତି ସବୁଠୁ ସହଜ ରହିବ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ସେମିତି ହିଁ ଆପଣମାନେ ବନେଇବେ। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପରଟା ଯଦି ଆପଣମାନେ ଘରେ ବନାଉଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛିଟା ପରଟା ବନେଇ ସାରିଲିଣି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଏଇଠି ପରଟାକୁ ସେକିବା ପାଇଁ ମୁଁ ତେଲ ନେଇଛି। ଆପଣ ଘିଅ ନେଇପାରିବେ, ବଟର୍ ନେଇପାରିବେ ବା ଆପଣ ଆକୁ ବିନା ତେଲରେ ବି ସେକିପାରିବେ, ବହୁତ ହି ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ, ମୁଁ 2ରୁ 3 ଚାମଚ ଏଥିରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲସେ ସେକିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେକିବେ, ଯାହାଦ୍ୱାରା ପରଟାଟି ଭଲ ଭାବରେ ସେକି ହେବ, ଜମା ବି ଭିତରୁ କଞ୍ଚା ରହିବନି। ଯଦି ଫ୍ଲେମ୍କୁ ହାଇ କରିଦେବେ, ତ ପରଟାଟି ଉପରୁ ସାଙ୍ଗେ ସାଙ୍ଗେ ବ୍ରାଉନ୍ ହେଇଯିବ ଆଉ ଭିତରୁ କଞ୍ଚା ରହିବ। ତ ଏମିତି ହାଲକା ପ୍ରେସ୍ କରି କରିକି ମିଡ଼ିୟମ୍ ଫ୍ଲେମ୍ରେ ସେକିବେ। ତ ଦୁଇ ସାଇଡ଼୍ ପୁରା ଭଲ ଗୋଲ୍ଡେନ୍ ସ୍ପଟ୍ ଆସିବା ଯାଏ ଆମେ ଆକୁ ଫ୍ରାଏ କରିବା। ଏଇଠି ଆପଣ ଦେଖିପାରୁଥିବେ, ପରଟାଟି ଦୁଇ ପଟରୁ ବଢ଼ିଆ ଭାବରେ ସେକି ହେଇଗଲାଣି, ହାଲକା ବ୍ରାଉନ୍ ସ୍ପଟ୍ ଆସିଗଲାଣି। ଆଉ ଏଇଠି ଦେଖନ୍ତୁ, ଆପଣ ଦେଖିକି ହିଁ ଜାଣିପାରୁଥିବେ ଉପରୁ କେତେ ଖାସ୍ତା ଏବଂ କ୍ରିସ୍ପି ହେଇଛି। ତ ଏବେ ଏଇ ପରଟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ ସେମ୍ ପ୍ରୋସେସ୍ରେ ବାକି ପରଟାକୁ ସେକିଦେବା।
ଥରେ ଏଇ ପରଟାକୁ ଆପଣମାନେ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଆପଣମାନେ ବାର ବାର ବନେଇବେ। ଯଦି ଆପଣମାନେ ଘରେ ଏଇ ରେସିପିକୁ ବନାଉଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।